ସବୁଠୁ ପ୍ରଥମେ କାଉଣ୍ଟରରେ ଷ୍ଟକ୍ ଦେଖନ୍ତୁ। ଏ କାଉଣ୍ଟରରେ ଯେତିକି ବି ଯାହା ବି ଷ୍ଟକ୍ ଅଛି ନା, ସବୁ ଖାଲି ଜିନ୍ସରେ ଅଛି। ଆଉ ଏତିକି ନାହିଁ, ପୁରା ସେପଟେ ପିଲାମାନଙ୍କ କାମ ଚାଲିଛି। ଦେଖନ୍ତୁ, ପୁରା ବକ୍ସ ଅନୁସାରେ ପିଲାମାନଙ୍କର ଏତିକି ଯେଉଁ କାମ ଚାଲିଛି ନା, ଦେଖନ୍ତୁ, ସବୁ ଜିନ୍ସ ନାକ ଅଲଗା ଅଲଗା ହେଉଛି, ଠିକ୍ ଅଛି। ଆପଣମାନଙ୍କୁ ଯାହା ବି ଭେରାଇଟି ଦରକାର ନା, ସବୁ ଭେରାଇଟିର କଲେକ୍ସନ୍ ଆପଣମାନଙ୍କୁ ମିଳିବ। କିନ୍ତୁ ମୋର ଆପଣମାନଙ୍କୁ ଅନୁରୋଧ କି ଯେତେବେଳେ ଆପଣମାନେ ବ୍ୟବସାୟ କରିବା ବିଚାର କରୁଛନ୍ତି, ଥରେ ଅଜମେରା ଫ୍ୟାସନ୍ ନିହାତି ଆସନ୍ତୁ। ଭିଡ଼ିଓ କଲ୍ ଦେଖେଇଲେ, ଏବେ ଯେମିତି ଏଠି ସାମ୍ପଲ୍ ଏତିକି ରଖାହେଇଛି, କମ୍ ସେ କମ୍ 20-25ଟା ସାମ୍ପଲ୍, ଠିକ୍ ଅଛି। ତାହେଲେ ମୁଁ ଯଦି ଆପଣମାନଙ୍କୁ ଏଇଟା ଗୋଟେ ଦେଖେଇଲି, ଠିକ୍ ଅଛି। ଦର୍ଶକ ବନ୍ଧୁ, ଦେଖନ୍ତୁ, ବହୁତ ବଢ଼ିଆ ଜିନ୍ସ, ଆର 28 ସାଇଜ୍, 23 ସାଇଜ୍, ପୁରା ସ୍ଲିମ୍ ଫିଟ୍ ଟାଇପ୍ର ଜିନ୍ସ ଗୋଟେ କଲେକ୍ସନ୍, ଠିକ୍ ଅଛି। ସବୁ ଜିନିଷ ଆପଣଙ୍କୁ ସେଟ୍ ଟୁ ସେଟ୍ ନେବାକୁ ପଡ଼ିବ। ସେଟ୍ ଟୁ ସେଟ୍ ନେଲେ କ'ଣ ହେବ? ସାଇଜ୍ ହିସାବରେ ସବୁ ଜିନିଷ ଆସିଲା, 28, 30, 32, 34, 36, ମାନେ ଗ୍ରାହକ ଆଉ ବାହୁଡ଼ି ଯିବାର ଚାନ୍ସ ଏକଦମ ଜିରୋ ହେଇଗଲା, ବୁଝୁଛନ୍ତି ନା? କିନ୍ତୁ ଆପଣମାନେ ଆସିଲେ ଯାହାହେଲେ 15 ମିନିଟ୍, 20 ମିନିଟ୍, 25 ମିନିଟ୍ରେ ନାଇଁ ବେଲେ 800, 1000, 1500, 2000 ଭେରାଇଟି ଥାଉଛି। ଆପଣମାନେ ଯାହାହେଲେ 40, 50, 60, 100 ପ୍ରକାର ଭେରାଇଟି ଦେଖିଲେ ବି ଆପଣମାନଙ୍କର ଏରିଆରେ କେଉଁ ବଜେଟ୍ରେ କ'ଣ ଚାଲୁଛି, କେତେ ଟଙ୍କାରେ କ'ଣ ମିଳୁଛି, ସେଇ ହିସାବରେ ଆପଣମାନେ ସବୁ ଜିନିଷ ଦେଖିଲେ ଆପଣମାନଙ୍କୁ ବଢ଼ିଆ ହେବ। ଭିଡ଼ିଓ କଲ୍ରେ ସମ୍ଭବ। ଦେଖ, 25, 30 ହଜାର, 40 ହଜାର କିଣାକିଣି କରିବା ଅଛି, ଥରେ ଖାଲି ଦେଖିବା ପାଇଁ କ'ଣ କ୍ୱାଲିଟି ଆମ ଏରିଆରେ ଆମେ ବିକ୍ରି କରିପାରିବା ନାହିଁ, ସେଇ ହିସାବରେ ଥରେ ଆପଣ ଟ୍ରାଏ କରିପାରିବେ। କିନ୍ତୁ ଯଦି ଆପଣମାନେ ଭାବନ୍ତୁ କି ପରିଶ୍ରମ କରିକିରି ବର୍ଷ ପୁରୁଣା ଆଗରୁ, ମାନେ 4 ବର୍ଷ 5 ବର୍ଷ ଆଗରୁ ପ୍ଲାନିଂ କରି ରଖିଛନ୍ତି କି ଆପଣ ବ୍ୟବସାୟ କରିବାର ଅଛି, ଆଉ ଯଦି ଆପଣଙ୍କୁ ପ୍ରଥମ ଷ୍ଟେପ୍ରେ ଡରୁଛନ୍ତି କି 30,000 କିଣାକିଣି କରିବି, 3-4 ହଜାର ଖର୍ଚ୍ଚ କ'ଣ ପାଇଁ ହଉ ହଉ, ଖର୍ଚ୍ଚ 3-4 ହଜାର। 199 ଟଙ୍କାରୁ ଆରମ୍ଭ ହେଇଯାଉଛି ଜିନ୍ସ। ଆଉ ଆଜିକାଲି ଯେଉଁ ପୁରୁଣା ଟାଇମ୍ରେ ହିରୋଇନ୍ ଯେଉଁ ପିନ୍ଧୁଥିଲେ ଏତୁ ଅଛି, ପୁରା ଲମ୍ବା ଲମ୍ବା ଚଉଡ଼ା ଚଉଡ଼ା ପିନ୍ଧିଲେ, ପୁରା ତଳ ପହଞ୍ଚ ବୁଟ୍ ପର୍ଯ୍ୟନ୍ତ ଦିଅ, ସେମିତିକାର ଜିନ୍ସ ମାନେ ଦେଖୁଛନ୍ତି ନା। ହେଲେ ଏସବୁ ଜିନିଷ ମାନେ 199 ଟଙ୍କାରୁ ମିଳିବ ବୋଲି ଲୋକମାନଙ୍କ ମନରେ ପ୍ରଶ୍ନ ଥାଏ କି ଆଜ୍ଞା, 199 ଟଙ୍କାରୁ କେମିତି ମିଳିବ? ମୁଁ ବୁଝାଉଛି 199 ଟଙ୍କା କେମିତି ମିଳିବ। ସବୁଠୁ ପ୍ରଥମେ କାଉଣ୍ଟରରେ ଷ୍ଟକ୍ ଦେଖନ୍ତୁ। ଏ କାଉଣ୍ଟରରେ ଯେତିକି ବି ଯାହା ବି ଷ୍ଟକ୍ ଅଛି ନା, ସବୁ ଖାଲି ଜିନ୍ସରେ ଅଛି। ଆଉ ଏତିକି ନାହିଁ, ପୁରା ସେପଟେ ପିଲାମାନଙ୍କ କାମ ଚାଲିଛି। ଦେଖନ୍ତୁ, ପୁରା ବକ୍ସ ଅନୁସାରେ ପିଲାମାନଙ୍କର ଏତିକି ଯେଉଁ କାମ ଚାଲିଛି ନା, ଦେଖନ୍ତୁ, ସବୁ ଜିନ୍ସ ନାକ ଅଲଗା ଅଲଗା ହେଉଛି, ଠିକ୍ ଅଛି। ଆଉ ତା ସାଥିରେ ସାଥିରେ ପଛକାନି ଭିଡ଼ିଓ କଲ୍ ବି ଚାଲିଛି। ଦେଖନ୍ତୁ ଭାଇ, ଭିଡ଼ିଓ କଲ୍ ହେଲେ ଆଜ୍ଞା ସମସ୍ତେ ଦେଖାଉଛନ୍ତି କଲେକ୍ସନ୍ ମାନେ, ଠିକ୍ ଅଛି। ତ ଆପଣମାନଙ୍କୁ ଯାହା ବି ଭେରାଇଟି ଦରକାର ନା, ସବୁ ଭେରାଇଟିର କଲେକ୍ସନ୍ ଆପଣମାନଙ୍କୁ ମିଳିବ। କିନ୍ତୁ ମୋର ଆପଣମାନଙ୍କୁ ଅନୁରୋଧ କି ଯେତେବେଳେ ଆପଣମାନେ ବ୍ୟବସାୟ କରିବା ବିଚାର କରୁଛନ୍ତି, ଥରେ ଅଜମେରା ଫ୍ୟାସନ୍ ନିହାତି ଆସନ୍ତୁ। ଆସିଲେ ଏବେ ମୁଁ ଭିଡ଼ିଓ କଲ୍ ଦେଖେଇଲି, ଏବେ ଯେମିତି ଏଠି ସାମ୍ପଲ୍ ଏତିକି ରଖାହେଇଛି, କମ୍ ସେ କମ୍ 20-25ଟା ସାମ୍ପଲ୍, ଠିକ୍ ଅଛି। ତାହେଲେ ମୁଁ ଯଦି ଆପଣମାନଙ୍କୁ ଏଇଟା ଗୋଟେ ଦେଖେଇଲି, ଠିକ୍ ଅଛି। ଦର୍ଶକ ବନ୍ଧୁ, ଦେଖନ୍ତୁ, ବହୁତ ବଢ଼ିଆ ଜିନ୍ସ, ଆର 28 ସାଇଜ୍, 23 ସାଇଜ୍, ପୁରା ସ୍ଲିମ୍ ଫିଟ୍ ଟାଇପ୍ର ଜିନ୍ସ ଗୋଟେ କଲେକ୍ସନ୍, ଠିକ୍ ଅଛି। ଏଇଟା ମୁଁ ଆପଣମାନଙ୍କୁ ଦେଖେଇଲି। ତାପରେ କହିବେ ଆପଣମାନେ କି ମୋତେ ଲାଗିଲା କି ଭାଇ, ଲୋକମାନଙ୍କୁ ଟିକେ କଲରଫୁଲ୍ ଦେଖାନ୍ତୁ, ତ ମୁଁ ଆପଣମାନଙ୍କୁ କଲରଫୁଲ୍ ଗୋଟେ ଦେଖେଇଲି। ଦେଖନ୍ତୁ, ଏଇଟା ଟିକେ ଆପଣମାନଙ୍କୁ ଗ୍ରେ କଲର୍ ଟାଇପ୍ ଟିକେ କହିପାରିବ, ଠିକ୍ ଅଛି। ଏଇଟା ଗୋଟେ କଲେକ୍ସନ୍ ହେଇଗଲା। ତାପରେ ମୋତେ ଲାଗିଲା କି ଭାଇନ ଟିକେ ଆଉ ଟିକେ ଫଙ୍କି କଲେକ୍ସନ୍ ଟିକେ ଦେଖାନ୍ତୁ, ମାନେ ବାହାର ଦେଶରେ ଚାଲିଲା ପରେ, ଠିକ୍ ଅଛି। ଦେଖନ୍ତୁ, ତ ବାହାର ଦେଶରେ ଚାଲିଲା ପରେ ଆଉ ଟିକେ ଏଇଟା ଗୋଟେ ପାଉଡର କଲର୍ କନସେପ୍ଟ ଆପଣମାନଙ୍କୁ ଟିକେ କନସେପ୍ଟ ଦେଖିବାକୁ ମିଳେ, ଠିକ୍ ଅଛି। ତ ଏଇଟା ଗୋଟେ ହେଇଗଲା। ତ ତା ସାଥିରେ ଆପଣମାନଙ୍କୁ ଆହୁରି କଲେକ୍ସନ୍ ଟିକେ ଆପଣମାନେ କହିପାରିବେ ଟିକେ ବେଗି ଟାଇପ୍ର, ତ ଆପଣମାନଙ୍କୁ ଏ ଟାଇପ୍ର କଲେକ୍ସନ୍ ମୁଁ ଦେଖେଇଦେଲି। କିନ୍ତୁ ଭିଡ଼ିଓ 5 ମିନିଟ୍ 10 ମିନିଟ୍ ଭିଡ଼ିଓ ବନିବ, କିନ୍ତୁ ଆପଣମାନେ ଆସିଲେ ଯାହାହେଲେ 15 ମିନିଟ୍, 20 ମିନିଟ୍, 25 ମିନିଟ୍ରେ ନାଇଁ ବେଲେ 800, 1000, 1500, 2000 ଭେରାଇଟି ଥାଉଛି। ଆପଣମାନେ ଯାହାହେଲେ 40, 50, 60, 100 ପ୍ରକାର ଭେରାଇଟି ଦେଖିଲେ ବି ଆପଣମାନଙ୍କର ଏରିଆରେ କେଉଁ ବଜେଟ୍ରେ କ'ଣ ଚାଲୁଛି, କେତେ ଟଙ୍କାରେ କ'ଣ ମିଳୁଛି, ସେଇ ହିସାବରେ ଆପଣମାନେ ସବୁ ଜିନିଷ ଦେଖିଲେ ଆପଣମାନଙ୍କୁ ବଢ଼ିଆ ହେବ। ଦେଖିଲେ ଆପଣମାନେ ବହୁତ ଆରାମରେ ବାଛି ପାରିବେ, ଦେଖିଲେ ଆପଣମାନେ ବହୁତ ଆରାମରେ ଆପଣଙ୍କ ବଜେଟ୍ ହିସାବରେ ଜିନିଷ ମାନେ କିଣିପାରିବେ। ହେଲେ ମେନ୍ ତ ରହିଲା କିଣାକିଣି କଥାଟା ମେନ୍ ପ୍ରଶ୍ନ ନାହିଁ। ଆପଣମାନେ ଯେଉଁଠି ବି ଦୋକାନ ଖୋଲିବେ, ଆପଣମାନେ ଯେଉଁଠି ବି ଆପଣ ଦୋକାନର ଭଡ଼ା ଦେଉଥିବେ, ଆପଣମାନଙ୍କୁ ଜଣାଥିବେ ଆପଣଙ୍କ ଏରିଆରେ କିପରି ଲୋକମାନେ ଆସୁଛନ୍ତି। ତ ସେ ହିସାବରେ ଯଦି ଆପଣ କିଣିବାର ଅଛି ନା, ଭିଡ଼ିଓ କଲ୍ରେ ସମ୍ଭବ। ଦେଖ, 25, 30 ହଜାର, 40 ହଜାର କିଣାକିଣି କରିବାର ଅଛି, ଥରେ ଖାଲି ଦେଖିବା ପାଇଁ କ'ଣ କ୍ୱାଲିଟି ଆମ ଏରିଆରେ ଆମେ ବିକ୍ରି କରିପାରିବା ନାହିଁ, ସେଇ ହିସାବରେ ଥରେ ଆପଣ ଟ୍ରାଏ କରିପାରିବେ। କିନ୍ତୁ ଯଦି ଆପଣମାନେ ଭାବନ୍ତୁ କି ପରିଶ୍ରମ କରିକିରି ବର୍ଷ ପୁରୁଣା ଆଗରୁ, ମାନେ 4 ବର୍ଷ 5 ବର୍ଷ ଆଗରୁ ପ୍ଲାନିଂ କରି ରଖିଛନ୍ତି କି ଆପଣ ବ୍ୟବସାୟ କରିବାର ଅଛି, ଆଉ ଯଦି ଆପଣଙ୍କୁ ପ୍ରଥମ ଷ୍ଟେପ୍ରେ ଡରୁଛନ୍ତି କି 30,000 କିଣାକିଣି କରିବି, 3-4 ହଜାର ଖର୍ଚ୍ଚ କ'ଣ ପାଇଁ ହଉ ହଉ, ଖର୍ଚ୍ଚ 3-4 ହଜାର, କିନ୍ତୁ ଆପଣ ଯାଆନ୍ତୁ ସୁରତ ଅଜମେରା ଫ୍ୟାସନ୍ ଆସନ୍ତୁ, ଥରେ କିଣିକିରି ଦେଖିକିରି ନିଅନ୍ତୁ। କିନ୍ତୁ ମୁଁ ଆହୁରି ଆପଣଙ୍କୁ ଗୋଟେ ଜିନିଷ ସଚେତ କରିଦେଉଛି ଦର୍ଶକ ବନ୍ଧୁମାନେ, ଯଦି ଆପଣମାନେ ଭିଡ଼ିଓ ଦେଖିଛନ୍ତି ଏ ପର୍ଯ୍ୟନ୍ତ, ତ ଆପଣମାନଙ୍କ ଭାଗ୍ୟ ବହୁତ ଭଲ। ସୁରତ ଆସିଲେ ଆପଣମାନେ ଟ୍ରେନ୍ରୁ ଓହ୍ଲିଲେ ହିଁ ଷ୍ଟେସନରେ ଲୋକମାନେ ଆପଣଙ୍କର ହାତ ଝିକିବେ କି ଆମ କମ୍ପାନୀ ଚାଲ, ଆମ କମ୍ପାନୀରୁ ଏତିକି କିଣ, ଆମ କମ୍ପାନୀରେ ଏତେ ଟଙ୍କା କମ୍ ମିଳୁଛି, ଆମେ ଡାଇରେକ୍ଟ ଫ୍ୟାକ୍ଟ୍ରି ଧରି ଯାଉଛୁ। ରିକ୍ସାବାଲା ନା, ସେମାନେ କ'ଣ ଜାଣିବେ? ତ ତାଠୁ ଭଲ ଆପଣମାନେ ଫୋନ୍ କରିଦେଇଥିବେ ଅଜମେରା ଫ୍ୟାସନ୍କୁ, ଆମ ଟିମ୍ ଆପଣମାନଙ୍କ ପାଖକୁ ପ୍ରଥମରୁ ଯିବ, ପ୍ରଥମରୁ ମାନେ ପ୍ରଥମରୁ ଆମ ଟିମ୍ ଆପଣମାନଙ୍କ ପାଖକୁ ଯେଉଁ ହୋଟେଲ ରହିଛି, ସେ ହୋଟେଲରୁ ଆପଣଙ୍କୁ ପିକଅପ୍ କରାହେବ। ଷ୍ଟେସନରୁ ଡାଇରେକ୍ଟ ଆଣିଥିଲେ ଷ୍ଟେସନରୁ ଡାଇରେକ୍ଟ ଆପଣମାନଙ୍କୁ ଧରିକିରି ଆସିବ ଟିମ୍। ମାନେ ଆପଣଙ୍କ ଇଆଡ଼େ ସିଆଡ଼େ କିଛି ନେଇକିରି ଲୋକମାନେ ଠକାଠକି କରିବାର ଆପଣଙ୍କ ଚାନ୍ସ ଏକଦମ ଜିରୋ ହେଇଯିବ, ବୁଝୁଛନ୍ତି ନା? ତ ଆଶା କରୁଛି ଆପଣମାନଙ୍କୁ କ୍ଲିୟର ହେଇଥିବ, ବୁଝା ପଡ଼ିଥିବ। ତଥାପି ଯଦି ଆପଣମାନଙ୍କର କ'ଣ ପ୍ରଶ୍ନ ଅଛି ଜିନ୍ସକୁ ଧରିକିରି, ଜିନ୍ସ ମାର୍କେଟକୁ ଧରିକିରି, ସୁରତର ଅଜମେରା ଫ୍ୟାସନକୁ ଧରିକିରି, ନିହାତି ଉପରେ କମେଣ୍ଟ କରନ୍ତୁ। ଆଉ ସବୁ ପ୍ରକାର ଜିନ୍ସ ଧର ଦର୍ଶକଙ୍କୁ ଧ୍ୟାନ ରଖି ଆପଣଙ୍କୁ ସବୁ ଜିନିଷ ଏମିତି ସେଟ୍ ଟୁ ସେଟ୍ ନେବାକୁ ପଡ଼ିବ, ଠିକ୍ ଅଛି? ସିଙ୍ଗଲ ପିସ୍ କିଛି ମିଳିବନି। ସବୁ ଜିନିଷ ଯେମିତି ଏଇଟା ଗୋଟେ 1, 2, 3, 4, 5ଟା ପିସ୍ ସେଟ୍ ଅଛି। ସବୁ ଜିନିଷ ଆପଣଙ୍କୁ ସେଟ୍ ଟୁ ସେଟ୍ ନେବାକୁ ପଡ଼ିବ। ସେଟ୍ ଟୁ ସେଟ୍ ନେଲେ କ'ଣ ହେବ? ସାଇଜ୍ ହିସାବରେ ସବୁ ଜିନିଷ ଆସିଲା, 28, 30, 32, 34, 36, ମାନେ ଗ୍ରାହକ ଆଉ ବାହୁଡ଼ି ଯିବାର ଚାନ୍ସ ଏକଦମ ଜିରୋ ହେଇଗଲା, ବୁଝୁଛନ୍ତି ନା? ତ ଆଶା କରୁଛି କ୍ଲିୟର ହେଇଥିବ। ଆଉ ଟ୍ରାନ୍ସପୋର୍ଟେସନ୍ ଆପଣ ସବୁ ଭିଡ଼ିଓ ଜାଣିଛନ୍ତି, ଆପଣମାନେ ଖାଲି ବାଛନ୍ତୁ, ପେମେଣ୍ଟ କରନ୍ତୁ। କ'ଣ କେଉଁ କମ୍ପାନୀରେ କେମିତି କିପରି କେତେବେଳେ ଟ୍ରାନ୍ସପୋର୍ଟେସନ୍, ସବୁ ଜିନିଷ କରିବା ପାଇଁ ଆମର ଟିମ୍ ଅଛି। ପୁରା ଇନ୍ସୁରାନ୍ସ ସାଥିରେ, ଦାୟିତ୍ୱ ସାଥିରେ, ଗୋଟେ ପଇସାର ଆପଣମାନଙ୍କର କ୍ଷତି ହେବନି, ସେ ଜିନିଷର ପୁରା ଜବାବଦାର ରହୁଛି ଅଜମେରା ଫ୍ୟାସନ୍, ଠିକ୍ ଅଛି? ତ ରହୁଛି ଆଜିର ଭିଡ଼ିଓ ଏତିକି। ଆପଣମାନ ଅନୁମତି ସାଥିରେ ମୁଁ ବିରାମ କରୁଛି। ଅନ୍ୟ ଭିଡ଼ିଓ ପୁଣି ଥରେ ବନେଇବା, ପୁଣି ଥରେ କ'ଣ ଗୋଟେ ଟପିକ୍ ନେବା, ଆପଣମାନଙ୍କର ଡାଉଟ୍ କ୍ଲିୟର କରିବା, ଆପଣମାନେ କେମିତି ବୃଦ୍ଧି ସାଥିରେ ଲାଭ ସାଥିରେ ବ୍ୟବସାୟ କରିପାରିବେ ସେ ଉପରେ ବି କଥା ହେବା। ରହୁଛି। କ'ଣ ପ୍ରଶ୍ନ ଥିଲେ ନିହାତି କମେଣ୍ଟ କରିବେ। ଜୟ ଜଗନ୍ନାଥ।